ତଦନ୍ତରେ ତ୍ରୁଟି, କାହାକୁ ସୁରକ୍ଷା, ୟାକୁ ନେଇକରି ଆମେ ଆଲୋଚନା କରୁଛେ। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ମଧ୍ୟ ଆମ ସହିତ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହୋଇଛନ୍ତି ଏବଂ ଏହା ସହିତ ମାନସ ମହାପାତ୍ର ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଯେଉଁ କଥା ବିରଞ୍ଚି ତ୍ରିପାଠୀ କହୁଛନ୍ତି ଯେ ଆମକୁ ଦୀପାଳି ଦାସ ବା ତାଙ୍କ ପରିବାର ଲିଖିତ ଆକାରରେ ଦିଅନ୍ତୁ, ତାପରେ ଆମେ ସିବିଆଇ ତଦନ୍ତକୁ ନେଇକରି ବିଚାର କରିବୁ ଏବଂ ଏ ବାବଦରେ ଯାହା ପ୍ରୋସେସ୍ ବା ଯାହା ପ୍ରକ୍ରିୟା ରହିଛି ତାକୁ ନେଇକରି ଆମେ ଆଗକୁ ବଢ଼ିବୁ। ଆଗ ଲିଖିତ ଆକାରରେ ଜଣାଇବା ପାଇଁ ସେ ଅନୁରୋଧ କରୁଛନ୍ତି। ମାନସ ମହାପାତ୍ର, ଯଦି ଆପଣ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ, ଏ କଥା ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି, କହୁଛନ୍ତି ଯେ ଭାଇ, ଦୀପାଳି ଦାସ ତ ଲେଖିକି ଦେଇନାହାନ୍ତି, ଆମେ କାହିଁକି ଆଗକୁ ବଢ଼ିବୁ? ଆଗ ସେ ଲେଖିକି ଦିଅନ୍ତୁ, ତାପରେ ଆମେ ବିଚାର କରିବୁ ଏବଂ ସେ ପ୍ରକ୍ରିୟାକୁ ଆଗକୁ ନେବୁ।
ଦେଖନ୍ତୁ, ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟାରେ ଦୀପାଳି ଦାସ ଯଦି ଇନଫର୍ମାଣ୍ଟ ହେଇଥାନ୍ତେ କିମ୍ବା କମ୍ପ୍ଲେନେଣ୍ଟ ହେଇଥାନ୍ତେ କିମ୍ବା ତାଙ୍କ ଘରର ସଦସ୍ୟ ହିସାବରେ, ତାଙ୍କର ଯେତେବେଳେ ଚାର୍ଜସିଟ୍ ସବମିଟ ହେଲା, ଚାର୍ଜସିଟ୍ରେ ପ୍ରୋଟେଷ୍ଟ ଆପ୍ଲିକେସନ ଦେଇପାରିଥାନ୍ତେ ଇନଭେଷ୍ଟିଗେସନ ହେଇନାହିଁ ବୋଲି ପ୍ରପରଲି ଏବଂ କୋର୍ଟକୁ ଗୁହାରି କରିଥାନ୍ତେ ଆର ଆଉଥରେ ଇନଭେଷ୍ଟିଗେସନ।
ସାର୍, ଏଇ ପ୍ରୋଟେଷ୍ଟ ପିଟିସନର ଅଧିକାର କାହା ପାଖରେ ଥାଏ?
କମ୍ପ୍ଲେନାଣ୍ଟ ପାଖରେ, ଯିଏ ଇନଫର୍ମାଣ୍ଟ, ଏ କେସର ଯିଏ ଇନଫର୍ମାଣ୍ଟ, ତାର ଅଧିକାର, କାରଣ ସିଏ ହିଁ କମ୍ପ୍ଲେନ ଦଉଛି ନା ସରକାରଙ୍କୁ। ତେଣୁ ସରକାର ଯେତେବେଳେ ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ ଫାଇଲ କରିଦଉଛନ୍ତି, ଚାର୍ଜସିଟ୍ରେ ତାଙ୍କ କଥା ଅନୁସାରେ ଇନଭେଷ୍ଟିଗେସନ ହେଇନାହିଁ କିମ୍ବା ଇନଭେଷ୍ଟିଗେସନରେ ତ୍ରୁଟି ରହିଛି କିମ୍ବା ଇନଭେଷ୍ଟିଗେସନରେ ପ୍ରମାଣ ନଷ୍ଟ କରିଦିଆଯାଉଛି, ଏଭଳିଆ ଯଦି ଚାର୍ଜସିଟ୍ରେ ସେ ପାଆନ୍ତି, ତାହେଲେ ଚାର୍ଜସିଟ୍କୁ ପଢି ସାରିଲା ପରେ ତାଙ୍କର ଗୋଟେ ରାଇଟ୍ ଅଛି, ସେ ଗୋଟେ ଆପ୍ଲିକେସନ କରିପାରିବେ। ସେଟା ସେ ହରେଇଛନ୍ତି ଦୀର୍ଘ ଦେଢ ବର୍ଷ 2 ବର୍ଷ ତଳେ। ତାପରେ ବର୍ତ୍ତମାନ ଚାର୍ଜ ଫ୍ରେମ୍ ହେଇକି ଟ୍ରାଏଲ ପରେ ସେ ବର୍ତ୍ତମାନ ଭାବୁଛନ୍ତି ଯେ ତଥ୍ୟ ଆସୁନାହିଁ, ତଥ୍ୟ ଇଏ କରୁଛନ୍ତି। ତାଙ୍କର କେବଳ ଯଦି କୌଣସି ଦରଖାସ୍ତ ଦବାକୁ ଅଛି, ସେ କେବଳ କୋର୍ଟକୁ ଦେଇପାରିବେ, ଟ୍ରାଏଲ କୋର୍ଟକୁ, ଯେ ଆଜ୍ଞା ଏଇ ପ୍ରମାଣ ଗୁଡିକ ନଷ୍ଟ କରିଦିଆଯାଇଛି, ୟା ପରେ ରିଇନଭେଷ୍ଟିଗେସନ।
ତାମାନେ ରିଇନଭେଷ୍ଟିଗେସନର କିଛି ସ୍କୋପ ଟ୍ରାଏଲ କୋର୍ଟଙ୍କ ପାଖରେ ବର୍ତ୍ତମାନ ବି ଅଛି?
ଅଛି, ଆପଣ ସବୁବେଳେ ଅଛି। 173(5) ଅନୁସାରେ ଯଦି ଯେତେବେଳେ ଟ୍ରାଏଲ ଚାଲିଥିବ ତା ଭିତରେ ଯଦି କିଛି ଇଏ ବାହାରିଲା, ତେଣୁକରି ଇନଫର୍ମାଣ୍ଟ ଦେଇପାରିବେ କିମ୍ବା ପ୍ରସିକ୍ୟୁସନ ବି ଦେଇପାରିବ। ତେଣୁକରି ପ୍ରସିକ୍ୟୁସନ ଯଦି ଦବ, ଟ୍ରାଏଲ କୋର୍ଟ ପାୱାର କଣ? ଟ୍ରାଏଲ କୋର୍ଟ କଣ କରିବ? ସେମ୍ ଏଜେନ୍ସିକୁ କହିବ ଯେ ତମେ ଏଇ ଆସ୍ପେକ୍ଟରେ ଇନଭେଷ୍ଟିଗେସନ କର। ସେ ଅନ୍ୟ ଆଉ ଜଣକୁ ଦେଇପାରିବ ନାହିଁ। ଟ୍ରାଏଲ କୋର୍ଟଙ୍କର ପାୱାର ସେଥିରେ ନାହିଁ। ଟ୍ରାଏଲ କୋର୍ଟ ପାୱାର ଲିମିଟେଡ। ଯୋଉ ସଂସ୍ଥା, ଯୋଉ ଅଧିକାରୀ ୟାକୁ ଇଏ କରିଥିଲେ, ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ ସବମିଟ କରିଥିଲେ, ତାଙ୍କୁ କହିବେ ଆପଣ ଏଇ ପଏଣ୍ଟ ଗୁଡା ଇନଭେଷ୍ଟିଗେସନ କରନ୍ତୁ। କିନ୍ତୁ ସେଥିପାଇଁ ଠୋସ୍ ପ୍ରମାଣ ଥିବା ଦରକାର। ଖାଲି କୋର୍ଟରେ ଦରଖାସ୍ତ କରିଦେଲେ ଯେ କୋର୍ଟ ସାଙ୍ଗେ ସାଙ୍ଗେ ଅର୍ଡର କରିଦବ, ସେମିତିଆ ମାନେ ନାହିଁ। କୋର୍ଟ ଆପାତଃ ସାଟିସ୍ଫାଏଡ ହେବା ଦରକାର ଯେ ଏଇ ଆଙ୍ଗେଲ ଗୁଡା ତାପରେ ଇନଭେଷ୍ଟିଗେସନ ହେଇଛି, ହେଇନାହିଁ, କିମ୍ବା ଏଗୁଡିକ ଡେଷ୍ଟ୍ରୟ ହେଇଛି, ଆପାତଃ ଏଇ ତଥ୍ୟରୁ ଜଣା ପଡୁଛି। ସେଭଳିଆ ଠୋସ୍ ତଥ୍ୟ ଇଏ ଦରଖାସ୍ତରେ ଦେବେ ଏବଂ ସେଠି ପ୍ରସିକ୍ୟୁସନ ତରଫରୁ ଯିଏ ଥିବେ ରାଜ୍ୟ ସରକାରଙ୍କର ଓକିଲ, ସେ ବି କହିବେ ଯେ ଆମେ ବି ଇନଫର୍ମାଣ୍ଟ ସହିତ ସହମତି, ଏପରି କରାଯାଉ। ଇଏ ଦୁଇଟା ଜିନିଷ ହେଲେ କୋର୍ଟ ଦେବେ। କୋର୍ଟ ଧରନ୍ତୁ ଟ୍ରାଏଲ କୋର୍ଟ ଦେଲେ ନାହିଁ, ତାପରେ ଆପଣ ହାଇକୋର୍ଟକୁ ଯାଇକିରି ଆଉ ଗୋଟେ ପିଟିସନ କରିପାରିବେ ଯେ ଆମକୁ କ୍ଷମତା ଦିଆଯାଉ ଆଉ ରିଇନଭେଷ୍ଟିଗେସନ କରିବା ପାଇଁ। ସେଠି ହାଇକୋର୍ଟଙ୍କର କ୍ଷମତା ଅଛି, ଆଇଦର ଦେଖିବେ ଯେ ଇଣ୍ଡିପେଣ୍ଡେଣ୍ଟ କିମ୍ବା ନିରପେକ୍ଷ ତଦନ୍ତ ହେଇନାହିଁ, ଏଥିରେ ଏ ପ୍ରକାର ଇଣ୍ଟରଫିୟରେନ୍ସ ହେଇଛି, ଯଦି ଆପାତଃ ପ୍ରମାଣ ପାଆନ୍ତି, ତାହେଲେ ସେ ଜଣେ third agency, that is CBI or any agency, he can. CBI ତ ଓନ୍ଲି ଏଜେନ୍ସି, ଆଉ ଏନି ଏଜେନ୍ସିର ପ୍ରଶ୍ନ ଉଠୁନାହିଁ। ତେଣୁ ସିବିଆଇ ଯଦି ଚାହିଁବେ ଦେଇପାରିବେ। କିନ୍ତୁ ଇଏ ସବୁ ପାଇଁ ତଥ୍ୟ ବର୍ତ୍ତମାନ ବଞ୍ଚିକି ଅଛି କି? ତଥ୍ୟ ବଞ୍ଚିକି ଥିଲେ ସିନା ଗୋଟେ ଇନଭେଷ୍ଟିଗେସନ ପାଇଁ ଦେବେ। କଣ ତଥ୍ୟ ବଞ୍ଚିଛି, କୋଉ ଆଙ୍ଗେଲ, ସେ ତଥ୍ୟ ଯିଏ ଦରଖାସ୍ତକାରୀ ହେବେ ସେ ଜଣେଇବେ କୋର୍ଟକୁ। ସେ ତଥ୍ୟ କଣ କଣ ତଥ୍ୟ ତାଙ୍କ ପାଖରେ ଅଛି। ଖାଲି ଏଇଟା ହେଇନାହିଁ, ସେଇଟା ହେଇନାହିଁ, ଏମିତି ଗୋଟେ ଫୋପାଡ଼ିଲା ଭଳିଆ କହିଲେ ହବ ନାହିଁ। ମାନେ ଠୋସ୍ ତଥ୍ୟ ଦେବେ ଯୋଉଥିରେ କି କୋର୍ଟ ସାଟିସ୍ଫାଏଡ ହବ ଯେ ରିଇନଭେଷ୍ଟିଗେସନ is necessary. ସେ ଜିନିଷଟା କୋଉଠୁ ଆସିବ? ସେଟା କିଏ ଦବ? ସେଟା ଇନଫର୍ମାଣ୍ଟ ଦବ, ଇନଫର୍ମାଣ୍ଟକୁ ସପୋର୍ଟ କରିବ ଷ୍ଟେଟ ପ୍ରସିକ୍ୟୁସନ। ଏ ଦୁଇ ଜଣ ମିଶିକି ଦେଲେ କୋର୍ଟ ତାପରେ ଇନଭେଷ୍ଟିଗେସନ।
ତାମାନେ ସରକାରଙ୍କୁ ଆପ୍ରୋଚ ପ୍ରଥମେ ବା ଲିଖିତ ଆକାରରେ ଦେବାକୁ ପଡିବ ଦୀପାଳିଙ୍କୁ, ତାପରେ ସରକାର ଯୋଉ କଥା କହୁଛନ୍ତି।
ଦୀପାଳିଙ୍କୁ ଦବାକୁ ପଡିବ କୋର୍ଟରେ ଏବଂ ସରକାର ତାକୁ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ସପୋର୍ଟ କରିପାରନ୍ତି।
ଓକେ, ସରକାରଙ୍କୁ ଲିଖିତ ଆକାରରେ ଦେବାର ଦରକାର ନାହିଁ, କେବଳ ଟ୍ରାଏଲ
ସରକାରଙ୍କୁ ଲିଖିତ ଆକାରରେ ଦେବାର, ସରକାରଙ୍କର ତ ଚାର୍ଜସିଟ୍ ଦେଇ ସାରିଲା ପରେ ରୋଲ ସରିଲା। ବର୍ତ୍ତମାନ କୋର୍ଟର ଜୁରିସଡିକ୍ସନ ଭିତରେ ସବୁ।
ଆଚ୍ଛା, ତାମାନେ ଟ୍ରାଏଲ କୋର୍ଟରେ ପିଟିସନ କରିବେ ଇନଫର୍ମାଣ୍ଟ ଅର୍ଥାତ୍ ଦୀପାଳି ଦାସ, ତାପରେ ସରକାର ତାକୁ ସପୋର୍ଟ କରିବେ ଏବଂ ଯେ ହଁ, ଏ କେସ୍ଟା fit for CBI or CBI investigation, ତାପରେ ସରକାର ଆଗକୁ ବଢ଼ିବେ।
ଟ୍ରାଏଲ କୋର୍ଟରେ କିନ୍ତୁ ପାୱାର ନାହିଁ ସିବିଆଇ କୁ ଦେବା ପାଇଁ, ଏତିକି ମନେ ରଖିବେ। Trial court have no jurisdiction to direct for inquiry by the CBI. It can only be by the High Court.
ଦେନ୍ ଟ୍ରାଏଲ କୋର୍ଟ କ'ଣ କରିବ ସାର୍?
କାହିଁକି ନା ଷ୍ଟେଟର ପାୱାର, ଶୁଣନ୍ତୁ, ଷ୍ଟେଟର power to refer it to the crime branch or any other investigating agency before the charge sheet.
ଆଜ୍ଞା। ଆଚ୍ଛା।
ଯେତେବେଳେ ଏଫଆଇଆର ହେଇଗଲା, ଇନଭେଷ୍ଟିଗେସନ ପେଣ୍ଡିଂ ଥିଲା, ସେତେବେଳେ ଚାହିଁଥିଲେ ରାଜ୍ୟ ସରକାର ସିବିଆଇ କୁ ଦେଇପାରିଥାନ୍ତେ।
ଆଚ୍ଛା।
ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଇନଭେଷ୍ଟିଗେଟିଂ ଏଜେନ୍ସି ଚାର୍ଜସିଟ୍ ସବମିଟ କରିସାରିଛନ୍ତି, ତେଣୁକରି ଆଉ କ୍ଷମତା ତାଙ୍କର ନାହିଁ ଏଇ ଷ୍ଟେଜରେ।
ଆଚ୍ଛା।
କ୍ଷମତାଟା ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ହାତରେ ଅଛି। ଯଦି କୌଣସି ଦରଖାସ୍ତ হয়, ଯଦି ମାନ୍ୟବର ହାଇକୋର୍ଟ ସାଟିସ୍ଫାଇଡ ହୁଅନ୍ତି, ୟା ଏଇଠି ତ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ବିଘ୍ନ ହଉଛି, ଏଇ ଜିନିଷ ଗୁଡାକ ହେଇଛି, ତାହେଲେ ମାନ୍ୟବର ହାଇକୋର୍ଟ ହିଁ ଦେଇପାରିବେ ସେ କ୍ଷମତା କିମ୍ବା Supreme Court, either of the court.
Okay, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏ ପୁରା ଡିବେଟ୍କୁ ଆପଣ ଶୁଣୁଥିଲେ। ବର୍ତ୍ତମାନ ଇଏ ଦିଗ ଗୋଟେ ଭିନ୍ନ ଦିଗ ନେଉଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ତ୍ରୁଟି, କାହାକୁ ସୁରକ୍ଷା, ଯେଉଁ ଆଜି ଆମେ ଟାଇଟଲ୍ ବି ରଖିଛୁ। ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତରେ ତ୍ରୁଟି ସାମ୍ନାକୁ ଆସୁଛି, ସେଇଥିପାଇଁ ସନ୍ଦେହ ଘେରରେ ପୁରାପୁରି ତଦନ୍ତକାରୀ ସଂସ୍ଥା ରହିଛି ଏବଂ ସନ୍ଦେହ ଆରମ୍ଭରୁ ଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଭିତରେ ତଦନ୍ତକାରୀ ସଂସ୍ଥା?
ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚର ତଦନ୍ତ ମୂଳରୁ ରହି ଆସିଛି। ଯୋଉ ଭଳିଆ ଘଟଣା ଘଟିଥିଲା, ଯୋଉ ଭଳିଆ ହତ୍ୟାକାଣ୍ଡ ଘଟିଥିଲା, ଘଟଣାର ପୂର୍ବ କିଛି ଦିନର ଯଦି ନବ ଦାସ କୁଆଡେ ଗସ୍ତ କରିଥିଲେ, କାହା ସାଙ୍ଗେ ସମ୍ପର୍କରେ ଆସିଥିଲେ, ତାଙ୍କର କଣ ରାଜନୈତିକ ବା ବ୍ୟବସାୟିକ ଦୃଷ୍ଟିକୋଣରୁ କଣ କାହା ସହିତ ଶତ୍ରୁତା ରହୁଥିଲା, ତା ଏଇ ଘଟଣା ପଛରେ କଣ କନସ୍ପିରେସି ରହିବାର ଯୋଉ ସନ୍ଦେହ ମୂଳରୁ କରାଯାଇଛି, ଏସବୁ ଦିଗ ପ୍ରତି କେତେ ଧ୍ୟାନ ଦିଆଯାଇଛି, କ୍ରାଇମବ୍ରାଞ୍ଚ କେତେ ତଦନ୍ତ କରିଛି? କାରଣ ଗତ କିଛି ଦିନ ହେଲା ଯୋଉ ଭଳିଆ କିଛି ନୂଆ ନୂଆ ତଥ୍ୟ ସବୁ ଲୋକଲୋଚନକୁ ଆସୁଛି, ଫୋରେନ୍ସିକ ରିପୋର୍ଟ ହଉ କି ପ୍ରମାଣ ନଷ୍ଟ କରିଦେଇଥିବାର ଯୋଉ ଗୋଟେ ଅଭିଯୋଗ ଆସୁଛି, ଏସବୁ ଦିଗକୁ ଯଦି କ୍ରାଇମବ୍ରାଞ୍ଚ ଠିକ ଭାବରେ ତଦନ୍ତ କରିଛି କି ନାହିଁ? କାରଣ ଆମେ ଯାହା ମିଡିଆରେ ଚର୍ଚ୍ଚା ହଉଛି ବା ଯାହା ରାଜନୈତିକ ବୟାନବାଜି ହଉଛି, ସେଇଟାକୁ ଆପଣ ସବୁବେଳେ ତଥ୍ୟ ବୋଲି ଧରିପାରିବେନି। ଆପଣ ସାଇଣ୍ଟିଫିକାଲି ଏଭିଡେନ୍ସଟାକୁ ଦେଖିବାକୁ ପଡିବ, କୋଉ ତଥ୍ୟକୁ ଆଧାର କରିକି ଇନଭେଷ୍ଟିଗେସନଟା କ୍ରାଇମବ୍ରାଞ୍ଚ ଆଗେଇଛି। କାରଣ ମୂଳରୁ ଏଏସ୍ଆଇ ଗୋପାଳ ଦାସକୁ କେନ୍ଦ୍ର କରି ସବୁ ପ୍ରକାର ଅଭିଯୋଗ ହେଇଛି ଆଉ ତଦନ୍ତଟା ବି ପ୍ରାୟ ଗୋପାଳ ଦାସ ସେଣ୍ଟ୍ରିକ ହେଇକି ତଦନ୍ତ ହେଇଥିଲା। ସେଥିପାଇଁ ଯଦି ନୂଆ ତଥ୍ୟ କିଛି ସାମ୍ନାକୁ ଆସୁଛି ଆଉ ଯୋଉ ଗୋଟେ ସବୁବେଳେ ସନ୍ଦେହ ରହୁଛି କି ଆ ପଛରେ ଗୋଟେ କିଛି ଷଡଯନ୍ତ୍ର ଥିଲା, ସେଥିପାଇଁ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସମସ୍ତଙ୍କର ଆସ୍ଥା ରହୁନାହିଁ। କ୍ରାଇମବ୍ରାଞ୍ଚ ଯେତକ ଦସ୍ତାବିଜ କୋର୍ଟ ପାଖରେ ଦାଖଲ କରିଛି, ତାକୁ ସମୀକ୍ଷା କଲେ ବା କୋର୍ଟ ତାକୁ ବିଚାର କଲେ, ଯୋଉ କଥା ଆଇନଜୀବୀ କହିଲେ କି ତାଙ୍କୁ ଚାହିଁଲେ ଟ୍ରାଏଲ କୋର୍ଟରେ ପିଟିସନ କରାଯାଇପାରିବ ରିଇନଭେଷ୍ଟିଗେସନ ପାଇଁ, ସେଥିପାଇଁ ସରକାର ବି ରାଜି ହବାର ଆବଶ୍ୟକତା ଅଛି। ସରକାର ଚାହିଁଲେ ବି ଏଇ ପ୍ରୋସେସଟା କରିପାରିବେ। କିନ୍ତୁ ଆମେ ଦୀର୍ଘ 2 ବର୍ଷ ହେଇଗଲାଣି ଏଭଳିଆ ବୟାନବାଜି ହଉଛି, ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି, କିନ୍ତୁ ଯୋଉ ଦିଗ ଗୁରା ଉପରେ ସନ୍ଦେହ ରହୁଛି ସେ ଦିଗ ଗୁରା ଠିକରେ ତଦନ୍ତ ହେଇଛି କି ନାହିଁ ଏଯାଏଁ ତା ଉପରେ କିଛି ସ୍ପଷ୍ଟତା ଆସୁନାହିଁ।
ଓକେ, ସୂର୍ଯ୍ୟମଣି ତ୍ରିପାଠୀ, କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଏକଦମ କନଭିନ୍ସ ହେଇଗଲା କି ଯେ ହଁ, ଗୋପାଳ ଦାସ ହିଁ ନବ ଦାସଙ୍କ ହତ୍ୟାକାରୀ, ଆଉ କୌଣସି ଦିଗକୁ କ୍ରାଇମବ୍ରାଞ୍ଚ ସେଇଥିପାଇଁ ଷଡ଼ଯନ୍ତ୍ରର ଯେଉଁ ଆଙ୍ଗେଲ ଥିଲା, ବ୍ୟବସାୟିକ ହଉ, ରାଜନୈତିକ ହଉ, ପାରିବାରିକ ହଉ, କାରଣ ତାଙ୍କ ପରିବାର ଲୋକ ବି କହିଥିଲେ ଗୋଟେ ହାଇ ଲେଭେଲ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ ସେମାନେ ଆଣିଥିଲେ।
ଆଉ ପୁଣି ଏବେ ବି ରାଜନୈତିକ ବୟାନବାଜି ଭିତରେ ଯଦି ଏଇଟା ସୀମିତ ରହିଯିବ, ତାହେଲେ ଏଇଟା ଗୋଟେ ବଡ ଦୁର୍ଭାଗ୍ୟଜନକ କଥା ହବ।
ନବ ଦାସଙ୍କ ଦାଦା ଏ ପ୍ରତିକ୍ରିୟା ଦେଇଥିଲେ, ଆପଣଙ୍କର ମନେ ବି ଥିବ। ସେଇଥିପାଇଁ ତଦନ୍ତକୁ ନେଇକରି ଟିକେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନବ ଦାସ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେଥିପାଇଁ ଖାଲି ତାଙ୍କ ପରିବାରରୁ କଣ ଅଭିଯୋଗ ଆସିଛି ତାକୁ ନେଇକି ସୀମିତ କରିକି ଆପଣ ତଦନ୍ତ କରିପାରିବେ ନାହିଁ। ଆପଣ ତଦନ୍ତଟାକୁ ଗୋଟେ ସାଇଣ୍ଟିଫିକ ପ୍ରଫେସନାଲ ୱେରେ କରିବା କଥା, ଯୋଉଥିରେ କି ଲୋକମାନଙ୍କର କ୍ରାଇମବ୍ରାଞ୍ଚ ଉପରେ, ସରକାର ଉପରେ, ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକମାନଙ୍କର ଆସ୍ଥା ରହିବ।
ଓକେ।
କାରଣ ଏଭଳିଆ ଗୋଟେ ଏଡେ ବଡ ଜଘନ୍ୟ ହତ୍ୟାକାଣ୍ଡ ନେଇକି ଏତେ ପ୍ରକାର ଅସମାହିତ ପ୍ରଶ୍ନ ରହୁଛି, ତାକୁ ନେଇକି ଲୋକମାନଙ୍କ ସନ୍ଦେହ ରହୁଛି କି ହୁଏତ ଏଇଟାକୁ ଗୋଟେ ରଫା ଦଫା କରିଦେବାକୁ ବା ଗୋଟେ କିଛି ଚାପ ଗ୍ରସ୍ତ ହେଇକି ଏଇ ତଦନ୍ତଟାକୁ ଠିକ ଭାବରେ କରାଯାଇ ନାହିଁ, ଏଭଳିଆ ସନ୍ଦେହ ରହୁଛି। ସନ୍ଦେହଟାକୁ ଦୂର କରିବା ପାଇଁ ଗୋଟେ ରିଇନଭେଷ୍ଟିଗେସନ ଯଦି ସରକାର ଚାହାନ୍ତି ତାହେଲେ ରିଇନଭେଷ୍ଟିଗେସନ ହେଇପାରିବ। କ୍ରାଇମବ୍ରାଞ୍ଚ ଚାହିଁଲେ ବି କିଛି ନୂଆ ଦିଗ ଉପରେ ପୁଣି ତଦନ୍ତ କରିପାରିବ, ବା ଯଦି ସିବିଆଇ ତଦନ୍ତ ପାଇଁ ସରକାର ଚାହିଁବେ, ସିବିଆଇ ତଦନ୍ତ ହେଲେ ଆଟଲିଷ୍ଟ କନସ୍ପିରେସି ଥିଲା କି ନାହିଁ ସେ କଥାଟା ଦୂର ହବ।
ଓକେ, ସୂର୍ଯ୍ୟମଣି ତ୍ରିପାଠୀ, କ୍ରାଇମବ୍ରାଞ୍ଚ ରିଇନଭେଷ୍ଟିଗେସନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯିବା ଉଚିତ ହେବ ନା ନାହିଁ, ସିବିଆଇକୁ ତଦନ୍ତ ଭାର ଦେବା ବର୍ତ୍ତମାନ ସମୟରେ ଉଚିତ?